ପରିବାରବାଦ ରାଜନୀତି ଠାରୁ ଉର୍ଦ୍ଧ୍ୱରେ। ଏକଥା କାହିଁକି କହୁଛୁ ନା, ସେ ନିଜେ କହିଥିଲେ ଯେ ଲୋକ ନିର୍ବାଚିତ କରିବେ ମୋର ଉତ୍ତରାଧିକାରୀ କିଏ। ତେବେ କହିବା କଥା ହେଉଛି, ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଗାଦି ଜାତ ସୁଖ ତା ବିହୁନେ ଦୁଃଖ, ଏଭଳି ସ୍ଥିତିକୁ ସାମ୍ନା କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ଏଇ ଯେଉଁ କ୍ଷମତାର ସୁଖ ତାହା ଜନତାଙ୍କ ଦ୍ୱାରା, ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ଏବଂ ସେ ଓଡ଼ିଶାବାସୀ ଯେପରି ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ, ଯେଉଁ ମହାଭାରତ ବର୍ଣ୍ଣନା ଅନୁଯାୟୀ ଯାହାଙ୍କୁ ସେ ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ନେତା ଭାବେ ଓଡ଼ିଶାବାସୀ ଗ୍ରହଣ କରିଥିଲେ, ଥରକୁ ଥର ମନୋନୀତ କରୁଥିଲେ, ତାଙ୍କୁ ପୁଣି ଶେଷରେ ପରାଜୟକୁ ସାମ୍ନା କରିବା ପାଇଁ ବାଟ ଦେଖାଇଲେ। ଏହା ମଧ୍ୟରେ ରାଜ୍ୟରେ ଦୁଇ ତିନୋଟି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ଚିତ୍ର ହେଉଛି ଯାହାକୁ ନେଇ ଟ୍ରୋଲ ହେଉଛି, କିଏ ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରୁଛନ୍ତି ତ ଆଉ କିଏ ନବୀନ ପଟ୍ଟନାୟକଙ୍କୁ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋଙ୍କୁ। ଦୁଇ ତିନୋଟି ଚିତ୍ର ସମ୍ପର୍କରେ ଆପଣଙ୍କ ଦୃଷ୍ଟିକି ଆଣିଲେ ଆପଣ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମ ମାନେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ସେ ସମ୍ପର୍କରେ ଜାଣିପାରିବେ। ଗୋଟିଏ ଦୃଶ୍ୟ ହେଉଛି ବା ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ଲୋୟର ସୁକଦେଲର ଜଣେ ମୁଖ୍ୟ ଯନ୍ତ୍ରୀ ଯାହାଙ୍କ ସହ ନବୀନ ବାବୁ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ପୂର୍ବତନ ଭି.କେ. ପାଣ୍ଡିଆନ ଫଟୋ ଉଠାଇଥିଲେ। ତାଙ୍କର 34ଟି ପ୍ଲଟ୍ ବାହାରିଛି। ଆଉ ସେ ଯଦିଓ ଗିରଫ ହେଇଛନ୍ତି, କିନ୍ତୁ ଏତି ଅଚଳାଚଳ ସମ୍ପତ୍ତି କିପରି ଠୁଳ କଲେ, ଯାହାଙ୍କର ଏ ଲୋକଙ୍କ ଭିତରେ ଗୋଟେ କଥା ଆସୁଛି, ଯାହାଙ୍କର ଭି.କେ. ପାଣ୍ଡିଆନ ଏବଂ ନବୀନ ବାବୁଙ୍କ ସହିତ ସୁସମ୍ପର୍କ ଥିଲା, ସେ ନିଶ୍ଚିତ ଭାବରେ ଗୋଟେ ସଚୋଟ ଯନ୍ତ୍ରୀ ଭାବରେ ବା ମୁଖ୍ୟ ଯନ୍ତ୍ରୀ ଭାବେ କାର୍ଯ୍ୟ କରିବା କଥା। କ'ଣ ଏତେ ରୁଣ୍ଡେଇକି କେଉଁଠୁ ପାଇଲେ 34 ପ୍ଲଟ୍, ହୀରାଠୁ ଆରମ୍ଭ କରି ସୁନା ଟଙ୍କା କେଉଁଥିରେ ମାନେ କୋଟିଏ ତଳେ ନୁହେଁ, କୋଟି କୋଟି। ଇଏ ଗୋଟିଏ ଚିତ୍ର। ଆଉ ଏ ଚିତ୍ରକୁ ନେଇ ବିଜେପିର ସୋସିଆଲ ମିଡ଼ିଆର ଥିବା ଆର୍ମି ବାହିନୀ ସେମାନେ ଟ୍ରୋଲ କରୁଛନ୍ତି ନବୀନଙ୍କୁ ଏବଂ ଭି.କେ. ପାଣ୍ଡିଆନଙ୍କୁ, ତା ସହିତ ଗିରଫ ହୋଇଥିବା ଏହି ମୁଖ୍ୟ ଯନ୍ତ୍ରୀଙ୍କୁ। ଆଉ ଗୋଟିଏ ଚିତ୍ର, ଆଳୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଳୁ ବୋଝେଇ ଟ୍ରକକୁ ଅଟକେଇଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଏ ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଅନୁରୋଧ କଲେ ଯେ ଆଳୁ ପଠାଅ, ଆମେ କ୍ରାଇସିସ୍ରେ ଓଡ଼ିଶା ଅଛି, ଆଳୁ କ୍ରାଇସିସ୍ରେ। ଏହାପରେ ଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟର ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କଲେ ଓ ସେ ମଧ୍ୟ ଅନୁରୋଧ କଲେ। କିନ୍ତୁ ବିଜେଡ଼ିର ଯେଉଁ ସୋସିଆଲ ମିଡ଼ିଆ ଆର୍ମି ବାହିନୀ ଅଛି, ସିଏ ଏବେ ଟ୍ରୋଲ କରୁଛନ୍ତି କେବଳ ନବୀନଙ୍କ ଚିଠି ଆସିଲା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଛାଡ଼ିଲେ। ଏହାର ବାସ୍ତବତା ସତ୍ୟତା କେତେ ଆପଣ ଚିନ୍ତା କରନ୍ତୁ। ଏହା ମଧ୍ୟରେ ବିଜେଡ଼ି ଶିବିରରେ ଅନେକ ଦୃଶ୍ୟ ଦେଖିବାକୁ ମିଳିଛି। ବବି ଡାନିଙ୍କ ଭିତରେ ଲଢ଼େଇ ମଧ୍ୟ ସାମ୍ନାକୁ ଆସିଲା। ବବି ଆଉ ତାଙ୍କ ସହ ବିଞ୍ଝାରପୁର ବିଧାୟିକା, ବରୀ ବିଧାୟକ, ଯାଜପୁର ବିଧାୟିକା ଏକାଠି ହେଇ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ତାଗିଦ କଲେ ଗୋଟିଏ ମିଟିଂ ଡାକି ଯେ ଆମ କାର୍ଯ୍ୟକୁ ତଦାରଖ ନକରି ବା କାମକୁ ବନ୍ଦ ନକରି ଆମ କାମ ଯେପରି ଚାଲିବ, ଆମେ ଯେମିତି ଯେଉଁ କାର୍ଯ୍ୟ କରିଛୁ ତା ଉପରେ ଏତେ ଅନୁସନ୍ଧାନ ନକରି ବା ଖୋଳତାଡ଼ ନକରି ଆମକୁ କାର୍ଯ୍ୟ କରିବାକୁ ବା ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ଦିଅ। କିନ୍ତୁ ଏଇ ବୈଠକରେ ସୁକିନ୍ଦାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ବଡ଼ଚଣାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଅମର ପ୍ରସାଦ ଶତପଥୀ, ଏପରିକି କୋରେଇର ଅଶୋକ ବଳଙ୍କୁ ଏବଂ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କୁ ମଧ୍ୟ ଡକାଗଲା ନାହିଁ। ତେଣୁ ଯାଜପୁର ଜିଲ୍ଲାରେ ବିଜେଡ଼ି ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଯାହା ଗୋଟିଏ ସୂତ୍ରରୁ ଜଣାପଡ଼ିଛି, ଆଉ ନିଶ୍ଚିତ ମଧ୍ୟ ପ୍ରୀତିରଞ୍ଜନ ଘଡ଼େଇ ଏବେ ଯାଜପୁରର ନେତୃତ୍ୱ ନେବେ ବିଜୁ ଜନତା ଦଳର, ଆଉ ବବି ନୁହନ୍ତି। ବବିଙ୍କ ଅହଙ୍କାର ଏବଂ ତାଙ୍କର ଯେଉଁ ଦବଦବା ଥିଲା, ତାହାର ଗୋଟିଏ ଶେଷ ଅଧ୍ୟାୟ ବୋଲି କହିବାକୁ ପଡ଼ିବ। କାରଣ ଏଇଆ ଯେ ଏଇ ଯେଉଁ ଦୃଶ୍ୟଟି ଯାଜପୁରର ବବି ଡାନି ଲଢ଼େଇ, ଏହାର ପ୍ରଭାବକୁ ଦେଖୁଛନ୍ତି ଖୋଦ୍ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା କେବଳ ଯାଜପୁରରେ ଆଉ ସୀମିତ ହୋଇ ରହିନାହିଁ। ଅନେକ ବିଧାନସଭା ଆସନରେ ଯେଉଁଠି ବିଜେଡ଼ି ପରାଜିତ ହେଇଛି, ଆପଣ ଭଦ୍ରକ କୁହନ୍ତୁ ଗୋଟିଏ ଉଦାହରଣ। ଏ ଉଦାହରଣଟି ମଧ୍ୟ ବିଜେଡ଼ି ଶିବିରରେ କମ୍ପନ ସୃଷ୍ଟି କରିଛି, ଅର୍ଥାତ୍ ବିଜେଡ଼ି ବିଜେଡ଼ିକି ହରେଇଛି। ଏ ଚିତ୍ର ମଧ୍ୟ ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଛି। ନବୀନ ବାବୁ କିଛି କହିବା ଅବସ୍ଥାରେ ନାହାନ୍ତି, କାରଣ ନିଜେ ସ୍ୱୟଂ ସେ ହାରିଥିଲେ। ଆମେ ଏ ପ୍ରସଙ୍ଗଟି ଉଠାଉଛୁ ଏଇଥିପାଇଁ କହୁଛୁ ଯେ ନବୀନ ଏବେ ପୁରା ଆକ୍ରମଣାତ୍ମକ ହେଇଛନ୍ତି, କିନ୍ତୁ ନିଜ ଦଳ ଏବେ ଆଉ ତାଙ୍କ କଣ୍ଟ୍ରୋଲରେ ନାହିଁ ବା ତାଙ୍କର ଅତି ବିଶ୍ୱସ୍ତ ଭି କେ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ମଧ୍ୟ ନାହିଁ। ଅନ୍ୟପକ୍ଷରେ ନବୀନ ରାଜ୍ୟର ନୂଆ ବିଜେପି ସରକାରକୁ ଟାର୍ଗେଟ କରି ଗୋଟିଏ ଜନମତ ତିଆରି କରୁଛନ୍ତି ଯେ ଏ ସରକାର ଗୋଟେ ନିକମା ସରକାର ହେବ, ଏ ସରକାର ବେଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି। ନବୀନ ବାବୁଙ୍କୁ କେହି ବି ପଚାରୁନାହାନ୍ତି, ଆପଣଙ୍କ ଶାସନ କାଳରେ କିଏ ସୁରକ୍ଷିତ ଥିଲେ? ବରିଷ୍ଠ ନାଗରିକ ସୁରକ୍ଷିତ ଥିଲେ, ମହିଳା ସୁରକ୍ଷିତ ଥିଲେ, ଶିଶୁ ସୁରକ୍ଷିତ ଥିଲେ? ଅନେକ ଉଦାହରଣ ଅଛି ତାର। ତେଣୁ ଇଏ ତମାମ ଦିଗକୁ ଦେଖିଲେ ଆତ୍ମସମୀକ୍ଷା ନକରି ନବୀନ ବାବୁ ଜାତୀୟ ରାଜନୀତିକୁ ଅତି ପାଖରେ ଦେଖୁଛନ୍ତି। ସେ ଦେଖୁଛନ୍ତି ନୀତିଶ ମୋଦିଙ୍କୁ ହଲଚଲ କରୁଛନ୍ତି ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆଚରଣ ଏପରି ସ୍ଥିତିର ସାମ୍ନା ବା ଚିତ୍ର ଦେଖାଉଛି ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସ୍ଥିର ନାହାନ୍ତି। ଯାହା ସୂଚନା ମିଳୁଛି, ଏହାର ସୁଯୋଗ ନେଇ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯେହେତୁ ରାଜ୍ୟସଭାରେ ତାଙ୍କ ଦଳର 9 ଜଣ ସଦସ୍ୟ ଅଛନ୍ତି, ତାକୁ ନେଇ ସେ ଖେଳ ଖେଳିବା ଆରମ୍ଭ କରିଛନ୍ତି ଏବଂ ମଝିରେ ମଝିରେ ନୂଆ ସରକାର 2 ମାସ ହେଇନି, ଗୋଟିଏ ସରକାରକୁ ଅସ୍ଥିର କରିବା ପାଇଁ, ଜନମତକୁ ବିଭ୍ରାନ୍ତ କରିବା ପାଇଁ ନିଜେ ଯେତିକି ଆଚରଣରେ ପ୍ରଦର୍ଶନ କରୁଛନ୍ତି, ନକାରାତ୍ମକ କଥା କହୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଦଳର ଯେଉଁ ସାଇବର ଆର୍ମି ଅଛନ୍ତି ତାକୁ ବ୍ୟବହାର କଲେଣି। ଆମେ କହିବା କଥା ଯେ 24 ବର୍ଷ ଆପଣ ସରକାରରେ ଥିଲେ, ଓଡ଼ିଶା ବିକାଶ ତ କ'ଣ ଦେଖିଲା? ହଁ, ଯେଉଁ ବିକାଶ ଆପଣ କରିଛନ୍ତି, କିନ୍ତୁ ନା ଦାରିଦ୍ର୍ୟ ହ୍ରାସ ପାଇଲା, ନା ବେକାରୀ ହ୍ରାସ ପାଇଲା, ନା ଭିକାରୀ ସଂଖ୍ୟା କମିଲା, ନା ମହିଳା ଶିଶୁ ସୁରକ୍ଷିତ ରହିଲେ, ନା ଦାଦନ ଦୁଃଖରୁ ବଞ୍ଚିତ ହେଲା ଓଡ଼ିଶା, ନା କୃଷକ ପାଇଲେ ଜଳସେଚନର ସୁବିଧା, ନା ସ୍ୱାସ୍ଥ୍ୟ ସେବା ମିଳିଲା ସରକାରୀ ଡାକ୍ତରଖାନାରେ। ଏ ତମାମ ଦିଗକୁ ଦେଖିଲେ ନବୀନ ବାବୁ ଆପଣ ଅସହିଷ୍ଣୁ ନ ହୁଅନ୍ତୁ। ଆପଣ ଗୋଟିଏ ସରକାର ବିରୋଧୀ ଦଳର ନେତା ହେଇଛନ୍ତି, ନେତା ଭାବରେ ନିର୍ବାଚିତ ହେଇଛନ୍ତି। ଆପଣ ଗୋଟେ ନୂଆ ସରକାରକୁ ଗଠନମୂଳକ ପରାମର୍ଶ ଦେବା କଥା, ନୂଆ ସରକାରଟି କିପରି ଚାଲିବ ଆପଣ ନିଜର ଅଭିଜ୍ଞତା ଅନୁଭବକୁ ବାଣ୍ଟିବା କଥା। ଗୋଟିଏ ସୁସ୍ଥ ଗଣତନ୍ତ୍ର ପାଇଁ ବିରୋଧୀ ଦଳର ନେତା ଭାବରେ ଆପଣ ଗଠନମୂଳକ ପରାମର୍ଶ ସହ ସହଯୋଗ କରିବା କଥା, କିନ୍ତୁ ବିଧାନସଭାର ପ୍ରଥମ ଅଧିବେଶନରେ ଆପଣ ବିରୋଧୀ ଦଳ ନେତା ଭାବେ ଯେଭଳି ଭାବରେ ନିଜକୁ ପ୍ରଦର୍ଶିତ କଲେ ଏବଂ ନିଜ ଦଳର ଜଣେ ବିଧାୟକ ଯେଭଳି ଭାବରେ ଆଚରଣ ପ୍ରଦର୍ଶନ କଲେ, ତାହା ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ ନିଶ୍ଚୟ। ଆମେ ପ୍ରଶଂସା କରୁନାହୁଁ ଯେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବିଜେପି ସରକାରର, ସେମାନେ ଯେ ଠିକଣା ବାଟକୁ ଆସିଲେଣି, ଏକଥା ଆମେ କହୁନାହୁଁ। ଯାହାର କାରଣ ହେଉଛି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ପୂର୍ବରୁ କହିଥିଲେ, ଏପର୍ଯ୍ୟନ୍ତ ତାର ରୋଡ଼ମ୍ୟାପ୍ ତିଆରି ହେଇନି। ଘୋଷଣା କରିଦିଆଯାଇଛି ଓଡ଼ିଆ ଅସ୍ମିତା ପାଇଁ ଓଡ଼ିଆ ଭାଷା ସବୁ ଜାଗାରେ ବ୍ୟବହାର ହେବ, କିନ୍ତୁ ତାହା ମଧ୍ୟ ହୋଇପାରିନାହିଁ। ସେଥିପାଇଁ ରିପୋର୍ଟ ମାଗୁଛନ୍ତି ସରକାର। ଏ ତମାମ ଦିଗକୁ ଦେଖିଲେ ଆମେ କହିବା କଥା ନା, ନବୀନ ପଟ୍ଟନାୟକଙ୍କ ନାମରେ କେହି ଟ୍ରୋଲ କରିବା ଉଚିତ ନୁହେଁ। ଆଉ ନବୀନ ନିଜେ ମଧ୍ୟ ଏବଂ ତାଙ୍କ ଦଳର ଯେଉଁ ସାଇବର ଆର୍ମି ଅଛନ୍ତି, ଯେଉଁ ସୋସିଆଲ ମିଡ଼ିଆର ଆର୍ମି ଅଛନ୍ତି, ସେମାନେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟ୍ରୋଲ ନ କରିବା ଉଚିତ ହେବ। ଗୋଟିଏ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଓଡ଼ିଶାରେ ପ୍ରତିଷ୍ଠା ପାଇଁ ନବୀନ ବାବୁ ଏହାର ନେତୃତ୍ୱ ନେବା ଉଚିତ। ନବୀନ ବାବୁଙ୍କଠୁ ଅନେକ କଥା ଆଶା କରାଯାଏ। ନବୀନ ବାବୁ ଖାଲି ଆମେ ଏଇଥିପାଇଁ କହୁଛୁ, ନବୀନ ବାବୁ ପରିବାରବାଦ ରାଜନୀତି ଠାରୁ ଉର୍ଦ୍ଧ୍ୱରେ। ଏକଥା କାହିଁକି କହୁଛୁ ନା, ସେ ନିଜେ କହିଥିଲେ ଯେ ଲୋକ ନିର୍ବାଚିତ କରିବେ ମୋର ଉତ୍ତରାଧିକାରୀ କିଏ। ତେବେ କହିବା କଥା ହେଉଛି, ନବୀନ ପଟ୍ଟନାୟକଙ୍କୁ କି ମୋହନ ଚରଣ ମାଝୀଙ୍କୁ କେହି ଟ୍ରୋଲ ନ କରିବା ଉଚିତ। ଅଯଥାରେ ଗୋଟିଏ ରାଜନୈତିକ କମ୍ପନ ସୃଷ୍ଟି କରିବା ପାଇଁ, ଗୋଟିଏ ଜନମତକୁ ବିଭ୍ରାନ୍ତ କରିବା ପାଇଁ, ଗୋଟିଏ ନୂଆ ସରକାରର କାର୍ଯ୍ୟଧାରାକୁ ଆଗକୁ ବଢ଼େଇ ନ ଦେବା ପାଇଁ ଏଇ ଯେଉଁ ଟ୍ରୋଲ ଆର୍ମି ମାନେ ଅଛନ୍ତି, ଏମାନଙ୍କର ନେତୃତ୍ୱ ନେଉଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସଂଯମତା ରଖିବା ଉଚିତ ଏବଂ ଗଠନମୂଳକ ପରାମର୍ଶ ଦେବା ଉଚିତ। ସେହିଭଳି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏପରି ଯେଉଁ ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ମୋହନ ଚରଣ ମାଝୀ ଯିଏ ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କୁ ଟ୍ରୋଲ କରାଯାଉଛି, ସେଥିରୁ କ୍ଷାନ୍ତ ରହିବା ପାଇଁ ମଧ୍ୟ ପରାମର୍ଶ ଦେବା ଉଚିତ। କଂଗ୍ରେସ ମଧ୍ୟ ତୃତୀୟ ଧାଡ଼ିରେ ଅଛି, ଅର୍ଥାତ ବିଜେପି ବିଜେଡ଼ି ପରେ ତୃତୀୟ ସ୍ଥାନରେ ଅଛି କଂଗ୍ରେସ। କଂଗ୍ରେସ ମଧ୍ୟ ଏଥିପ୍ରତି ସତର୍କ ରହିବା ଉଚିତ, କାରଣ ଲୋକ ଏହାକୁ ଗ୍ରହଣ କରୁନାହାନ୍ତି। ଲୋକ ମତ ହେଉଛି ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହା ସଠିକ୍ ତାହାରି ଉପରେ ମତ ରଖିବା ଉଚିତ। ଏଭଳି ଜନମତକୁ ବିଭ୍ରାନ୍ତ କରିବା ପାଇଁ, ଗୋଟିଏ ଅଯଥା ଉତ୍ତେଜନାର ବାତାବରଣ ତିଆରି କରିବା ପାଇଁ ଏବଂ ସରକାରୀ କାର୍ଯ୍ୟକୁ ଭଣ୍ଡୁର କରିବା ପାଇଁ ଏଭଳି ଟ୍ରୋଲ ନ କରାଯିବା ଉଚିତ। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସାର୍, ନମସ୍କାର।